ଗଞ୍ଜାମ ଜିଲ୍ଲା ଲୋକକଳା ନିର୍ଦ୍ଦେଶକମାନଙ୍କ ସଂଗଠନ ମା କୁରେଇଶୁଣୀ ଲୋକକଳା ନିର୍ଦ୍ଦେଶକ ସଂଘର ଏକ ସାଂଗଠନିକ ବୈଠକ ବ୍ରହ୍ମପୁର ମହାନଗର ଉପକଣ୍ଠ ସ୍ଥିତ ଗୋଳନ୍ଥରା ବିଶ୍ୱକର୍ମା ମନ୍ଦିର ପରିସରରେ ସଂଘ ସଭାପତି ଜି ରାଜେନ୍ଦ୍ର ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘ ଉପଦେଷ୍ଟା ନାଟ୍ୟ ଗୌରବ ଡାକ୍ତର ତିରୁପତି ସାହୁ ମୁଖ୍ୟ ଅତିଥି ଏବଂ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ସମ୍ପାଦକ ନୃତ୍ୟାଚାର୍ଯ୍ୟ ସୁଭାଷ ଚନ୍ଦ୍ର ସାହୁ ରୋଶନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଭିଏଁ ଏକ ପ୍ରାଣ ଓ ଏକ ମନ ଦେଇ ସଂଘ ଶକ୍ତିକୁ ପରିପୁଷ୍ଟ କରିବା ନିମନ୍ତେ ଉଦ୍ବୋଧନ ଦେଇଥିଲେ। ସାମ୍ପ୍ରତିକ କରୋନା ମହାମାରୀର ପ୍ରକୋପ କାଳରେ ସରକାର କଳାକାର ସମାଜର ରକ୍ଷା କବଚ ସାଜି ଯଥାର୍ଥ ସହାୟତା ଯୋଗାଇ ଦେବା ନିମନ୍ତେ ଦୃଢ଼ ଦାବି ଉପସ୍ଥାପିତ ହୋଇଥିଲା। ପୁନଶ୍ଚ ସମଗ୍ର କଳାକାର ସମାଜର ଐକ୍ୟ କ୍ଷେତ୍ରରେ ସଂଘ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ସହାୟତା କରିବ ବୋଲି ବୈଠକରେ ସର୍ବସମ୍ମତିକ୍ରମେ ସ୍ଥିର ନିଷ୍ପତ୍ତି ଗୃହୀତ ହୋଇଥିଲା। ସମ୍ପାଦକ ପ୍ରତାପ ପ୍ରଧାନଙ୍କ ସ୍ୱାଗତ ଭାଷଣ ପରେ ରାଜ୍ୟର ଦିବଂଗତ କଳାକାରମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସର୍ବପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ସର୍ବଶ୍ରୀ ବୁଲୁ ସାହୁ, ପିଣ୍ଟୁ ମହାପାତ୍ର, ସଞ୍ଜୟ କୁମାର ବିଷୋୟୀ, ଏସ୍ ନରସିଂହ, ଶଙ୍କର୍ଷଣ ବେହେରା, ଭଗବାନ ସାହୁ, ବିନୟ ପ୍ରଧାନ, ଈଶ୍ୱର ଚନ୍ଦ୍ର ପଣ୍ଡିତ, ଡି ରାମାୟା, ରଞ୍ଜନ ବିଷୋୟୀ, ପ୍ରଦୀପ ବେହେରା, ବନୋଜ କୁମାର ସାହୁ, ରଜତ କୁମାର ନାହକ, ଏମ୍ ମୋହନ, ସୀମାଞ୍ଚଳ ଦାସ, ବିଜୁଳି ଦାସ ପ୍ରମୁଖ ନାଟ୍ୟଗୁରୁମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ସଙ୍ଗୀତ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ସ୍ୱାଇଁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।